ଉତ୍ତରପ୍ରଦେଶରୁ ଆସିଛି କରୁଣ ଚିତ୍ର। ବାଲେଶ୍ୱର ଜିଲ୍ଲା ବସ୍ତା ଓ ଜଳେଶ୍ୱର ଅଞ୍ଚଳରୁ ପ୍ରାୟାଗରାଜ କୁମ୍ଭ ମେଳାକୁ ଯାଇ ଅଯୋଧ୍ୟା ଜିଲ୍ଲା ସୁଲତାନପୁର ବିକାପୁର ନିକଟରେ ଟ୍ରାଫିକ ଜାମରେ 40 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଭୋକ ଉପବାସ ସାଙ୍ଗକୁ ଅଣନିଃଶ୍ୱାସୀ ହୋଇ ଗୁରୁତର ଅବସ୍ଥାରେ ଫସି ରହିଛନ୍ତି ୭୦ରୁ ଉର୍ଦ୍ଧ୍ୱ ଓଡ଼ିଆ ତୀର୍ଥଯାତ୍ରୀ। ସହାୟତା ପାଇଁ ଉତ୍ତରପ୍ରଦେଶ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ, ସାଂସଦ ଓ ବିଧାୟକଙ୍କୁ ଆକୁଳ ନିବେଦନ କରିଛନ୍ତି। ତେବେ ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ଫସି ରହିଥିବା ତୀର୍ଥଯାତ୍ରୀ।
ଆସିଥିଲୁ ଏଠୁ କୁମ୍ଭମେଳା ଆସିଥିଲୁ ଆମେ, ଜଳେଶ୍ୱର ଏବଂ ଭେଲୁରା ଏବଂ ସବୁଆଡ଼େ ମିଶିକି ଆମେ ଆସିଥିଲୁ। ଆମେ କୁମ୍ଭମେଳା ଆସିଲା ପରେ ଆମେ ବାଟ ଫସିଗଲୁ 36 ଘଣ୍ଟା କାଳ। ଆମେ କିଛି ଖାଇନୁ, ପାଣି ଫାଣି କିଛି ପାଇନୁ, ଖାଇବାକୁ କିଛି ପାଇନୁ। ଆଉ ଗାଁ ପାଖାପାଖି ଲୋକ କେହି ହେଲ୍ପ ଚାହୁଁନାହାନ୍ତି। ଏକର ତାର ଛୋଟ ଛୋଟ ପିଲା ଖାଇବାକୁ ଝାଡ଼ା ପୁଣି ଆରମ୍ଭ ହୋଇଗଲାଣି। ଆମେ କେମିତି ଗୋଟେ ପ୍ରଶାସନ ଗୋଟେ ପଦକ୍ଷେପ ନେଲେ ଆମେ ଚିରଉପକୃତ ଏବଂ ସମସ୍ତେ ବହୁତ କଷ୍ଟ ପାଇଲୁଣି। ମୁଢ଼ି ଫୁଡ଼ି ଯାହା ବି ଖାଇ ସରିଗଲାଣି। ଆମେ ବହୁତ ହେଲାଣି, ପାଣି ଫାଣି କିଛି ପାଖରେ ନାହିଁ। ପାଣି ଯାହା ଆମେ ଯାହା ଯାହା ପାଖରେ ଅଛି କିଛି ପାଣି ଖାଉଛୁ, ପାଖରେ ଦୋକାନ ଫୋକାନ କିଛି ନାହିଁ। ଏବଂ 36 ଘଣ୍ଟା କାଳ ଆମେ ଅଟକି ଗଲୁଣି। କେମିତି ପହଞ୍ଚିବୁ ଘର ପାଖରେ? ଆମର ସମସ୍ତ ବର୍ତ୍ତମାନ କାନ୍ଦାକଟି ପଡ଼ୁଛନ୍ତି। ପୁଣି ଗୋଟେ ଗାଡ଼ି ଏଠି ଫସିଛି ଗୋଟେ। ଆମେ କେମିତି ଆମକୁ ପ୍ରଶାସନ ଉଦ୍ଧାର କରୁ ଏବଂ ଏହାକୁ ଆମେ ଭାବୁଛେ ଯେ ମୁଖ୍ୟମନ୍ତ୍ରୀ କିମ୍ବା ଆମର ଏଠି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ଆମର ପାଖ MLA plus ରାଷ୍ଟ୍ରପତି, ଭାବୁଛେ ଆମେ ସମସ୍ତେ ଜଣେଇବୁ ଯେ ଆମେ କେମିତି ଏଠି ପାର ହେଇକି ଯିବୁ। ଏଠୁ ବହୁତ ଦୂର ଆମେ ରହିଛୁ, ସୁଲତାନପୁର ଏରିଆ ରହିଛୁ। ଏଠୁ ଆମର ଘର ପାଖକୁ ବର୍ତ୍ତମାନ ପହଞ୍ଚି ଆମେ ପଛକୁ ଫେରି ପାରୁନୁ କି ଆଗକୁ ଯାଇପାରୁନୁ। ଆମେ ମଝି ରାସ୍ତାରେ ଫସି ରହିଛୁ। ପ୍ରାୟ ଆମର 70 ଜଣ ପାଖାପାଖି ଆମେ ବସରେ ଅଛୁ। ସମସ୍ତ ପାଖରେ ଖାଦ୍ୟ ସରିଲାଣି, ପଇସା ବି ନିଅଣ୍ଟ ହେଲାଣି, ପାଣି ଟିକେ ମଧ୍ୟ ଆମେ ପାଉନାହୁଁ। ବହୁତ କଷ୍ଟ କରି ଯାଇକି ସେ ଏଠୁ ପାଣି ସେଠୁ କ'ଣ ମାଗି ଖାଉଛୁ। ଆମର ଯାହା ପାଖରେ ସବୁ ଖାଦ୍ୟ ସରିଗଲାଣି। 36 ଘଣ୍ଟା କାଳ ଆମେ ଏଠି ପଡ଼ି ରହିଛୁ। ଏହା ଯଦି ପ୍ରଶାସନ ଯଦି ଭାବୁଛି ଆମେ ପ୍ରଶାସନ ପଦକ୍ଷେପ ନେଲେ ଆମର MLA କିମ୍ବା MP ଯଦି ଆମେ ହେଲ୍ପ କିଛି କରିପାରନ୍ତି, ଆମେ ବହୁତ ଚିରଉପକୃତ ହେତୁ। ଏତିକି ଆମର ସହାୟତା ସମସ୍ତେ ମିଶି ଆମେ ଦୁଃଖ କରୁଛୁ ଯେ ଆମକୁ ଶୀଘ୍ର ଘରକୁ ଫେରି ଆମେ କେମିତି ଯିବୁ, ଏତିକି ଆମର ଅନୁରୋଧ।
ଆମେ ଆସିଥିଲୁ ଏଠି ମହାକୁମ୍ଭ ଦେଖିବା ପାଇଁ ଓଡ଼ିଶାରୁ, ଓଡ଼ିଶା ବାଲେଶ୍ୱରରୁ ଆଜି ମହାକୁମ୍ଭ ଦେଖିବା ପାଇଁ ଆସିଥିଲୁ। କାଲି ମହାକୁମ୍ଭରେ ବି 3 ଦିନ ହେଲା ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆଜି ଅଯୋଧ୍ୟା ଯାଉଛୁ, ତଥାପି ଆମେ ଏଠି ଟ୍ରାଫିକ୍ ଜାମ୍ରେ ଏଠି କାଲି ରାତି 3ଟାରୁ ଆଜି 7ଟା 8ଟା ହେଇଗଲାଣି। ଆମେ ଆଜି ପର୍ଯ୍ୟନ୍ତ ଟ୍ରାଫିକ୍ରୁ ବାହାରି ପାରୁନୁ। ଆମେ ବହୁତ ଜଣ ଆସିଛେ, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛେ। ତେଣୁ ଆମର ଏତିକି ଅନୁରୋଧ ଆପଣମାନଙ୍କୁ ଯେ ଏସବୁର ସମାଧାନ ଆପଣ କରନ୍ତୁ।
କ'ଣ ଚାହୁଁଛନ୍ତି ଆପଣ ପ୍ରଶାସନ ପାଖରୁ? କ'ଣ ଚାହୁଁଛନ୍ତି? ହେଲ୍ପ ଚାହୁଁଛନ୍ତି?
ହଁ, ଆମକୁ ଏଇ ଟ୍ରାଫିକ୍ ସମସ୍ୟାରୁ ଟିକେ ଆମକୁ ହେଲ୍ପ କରନ୍ତୁ, ଯେଉଁଟାକି ଆମେ ଦେଖି ସାରିକି ଆମେ ଭଲ ଭାବରେ ଘରକୁ ଫେରିବୁ।
କୁମ୍ଭମେଳା ଦେଖିବା ପାଇଁ ଆସିଥିଲୁ ଯେ, କିନ୍ତୁ କୁମ୍ଭମେଳା ଦେଖି ସାରିକି ପୁଣି ଫେରିବା ଅବସ୍ଥାରେ ରାସ୍ତାରେ ଏତେ ଗାଡ଼ି ମଟର ଜାମ୍ ହେଇଛି, ଯାହାଫଳରେ କି ଆମେ କିଛି ଖାଇବା ପାଇଁ ପାଉନି। 36 ଘଣ୍ଟା ହେଇଗଲା, ଏତେ ପର୍ଯ୍ୟନ୍ତ ପାଣି ଟୋପେ ବି ଆମେ ରାସ୍ତାରେ ପାଉନୁ, ଆଉ ଖାଇବା ପାଇଁ କିଛି ପାଉନୁ। ସବୁ ବୟସ୍କ ବୁଢ଼ା ବୁଢ଼ୀମାନେ ସବୁ ବହୁତ ହଇରାଣ ହେଉଛନ୍ତି। କୌଣସି ଔଷଧ ଦୋକାନରେ ପାଉନି ତାଙ୍କୁ ମେଡ଼ିସିନ। ସବୁ ଡାଇରିଆ ଝାଡ଼ା ବି କେତେ ଜଣଙ୍କୁ ହେଇଗଲାଣି। ଆଉ ତେଣୁ ସରକାର ଏସବୁ ବିଷୟରେ ତୁରନ୍ତ ପଦକ୍ଷେପ ନେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।